କଳାହାଣ୍ଡି ମହାଲିଙ୍ଗ ଷ୍ଟାଡିୟମରୁ ମିଳିଛି ମୃତଦେହ। ଯେଉଁ ସନ୍ଦେହରେ ଆଜି ପୋଲିସ ଷ୍ଟାଡିୟମରେ ଖୋଳାଖୋଳି କରିଥିଲା ତାହା ସତ ହୋଇଛି। ମାଟି ତଳୁ ମିଳିଛି ଏକ ଦଗ୍ଧ ମୃତଦେହ। ପୋଡ଼ି ହୋଇଯାଇଥିବା ଏକ ମୃତଦେହ ମାଟି ତଳୁ ମିଳିଛି। ମାଟି ଖୋଳିବା ପରେ ଏହି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତଦେହ ନିକଟରୁ ସୁନା ଚେନ୍, ପାଉଁଜି ମଧ୍ୟ ଜବତ କରାଯାଇଛି। ମୃତଦେହ ଏବଂ ଘଟଣାସ୍ଥଳରୁ ପାଖରୁ ମିଳିଥିବା ସାମଗ୍ରୀକୁ ଜବତ କରି ଏବେ ତଦନ୍ତ କରାଯାଉଛି। ମୃତଦେହର ଡିଏନ୍ଏ ଟେଷ୍ଟ କରାଯିବ। ଏହାପରେ ହିଁ ସ୍ପଷ୍ଟ ହେବ କି କାହାର ଏହି ମୃତଦେହ। ଆଜି ମୃତଦେହ ଉଦ୍ଧାର ବେଳେ ପାଖରେ ମମିତା ମେହେରଙ୍କ ପରିବାର ଲୋକେ ଉପସ୍ଥିତ ଥିଲେ, ହେଲେ ତାଙ୍କୁ ମୃତଦେହ ଚିହ୍ନଟ କରିବାକୁ ଦିଆଯାଇ ନଥିବା ସେମାନେ କହିଛନ୍ତି। ମମିତା ନିଖୋଜ ପରେ ଏ ସମ୍ପର୍କରେ ମୁହଁ ନ ଖୋଲିବା ପାଇଁ ପୋଲିସ ପରିବାର ଲୋକଙ୍କୁ କହିଥିଲା ବୋଲି ମମିତାଙ୍କର ବଡ଼ ବାପା କୌଶିକ ମେହେର ଓଟିଭିକୁ କହିଛନ୍ତି। କୌଶିକ ଏବେ ମହାଲିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ଅଛନ୍ତି। ତେବେ ଏଯାଏଁ କିନ୍ତୁ ତାଙ୍କୁ ମୃତଦେହ ଚିହ୍ନଟ କରିବାକୁ କୁହାଯାଇ ନାହିଁ। ଏନେଇ କୌଶିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
କୌଶିକ ବାବୁ, ଆପଣ କଣ ଦେଖିଲେ? ଆପଣ ତ ପୋଲିସ ଆପଣଙ୍କୁ ଆଜି ସକାଳୁ କଣ କହିକି ଆଣିଥିଲା?
ପୋଲିସ ମତେ କିଛି କହିନି। ଆମର ଏସଡିପିଓ କହିଥିଲେ ସେଠି ଗୋଟେ ଷ୍ଟାଡିୟମରେ ଜେସି ଫେସି ଅଛନ୍ତି, ଏସପି ଅଛନ୍ତି, ଆଉ କାର୍ଯ୍ୟକ୍ରମ ହେଲା ପରେ ଆମେ ଆପଣଙ୍କୁ ଖବର ଦେବୁ, ଆପଣଙ୍କୁ ନେଇକରି ଯିବୁ। କିନ୍ତୁ ଆମକୁ ନେଇକରି ଆସିନି। ଆମେ ସୋମୋଟୋ ଆମେ ପଳେଇ ଆସିଲୁ। ତାଙ୍କର କାର୍ଯ୍ୟକ୍ରମକୁ ଦେଖିକରି ଆସିଲା ବେଳେ ଦେଖିଲୁ ଆମକୁ ଏଲାଉ କଲେନି, ଆମକୁ ଗେଟ୍ ପାଖରେ ରଖିଲେ। କିନ୍ତୁ ଜବରଦସ୍ତ ଯେତେବେଳେ ଲୋକ ଆସିଲେ, ଆମେ ବି ପଛରେ ପଛରେ ଆସିକରି ଦେଖିଲୁ ଯେମିତି କିଛି ଆମକୁ ବର୍ତ୍ତମାନ ତ ଆମକୁ କୌଣସି ଜିନିଷ ଦେଖିନି, ଖାଲି ବେଗଟେ ଚେନ୍ଟେ କ'ଣ ମିଳିଛି କହୁଛନ୍ତି, କୁହାକୁହି ହଉଛନ୍ତି।
ଆପଣଙ୍କୁ ଶବ ଚିହ୍ନଟ କରିବା ପାଇଁ ଅଣାଯାଇଥିଲା ଆଜ୍ଞା, ଆଉ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇ
ଆମର ପରିବାର କାହାକୁ ଏଲାଉ କରିନି, ବର୍ତ୍ତମାନ ତ ଏଲାଉ କରିନି। ବା ଅଫିସିଆଲି ଏସଡିପି ଅଛନ୍ତି ନା ଏସପି ଅଛନ୍ତି, ଆଡିସନାଲ ଏସପି, ଆମକୁ ଆମର ସହିତ ଖାଲି ଜଷ୍ଟ କଥା ହେଲେ ଆମେ କହିବୁ, ଦେଖେଇବୁ ଖାଲି କହୁଛୁ।
କୌଶିକ ବାବୁ, ଆପଣ ପୁରା ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ, ଆପଣ ଅନୁମାନ କରିପାରୁଛନ୍ତି କି, ଅନୁଧ୍ୟାନ କରିପାରୁଛନ୍ତି କି ଏ ମମତା ମେହେରଙ୍କ ଶବ ହେଇଥାଇପାରେ?
ବେସଲାଇଟ୍ ଦେଖିଲା ପରେ ବା ସାମାନ ଦେଖିଲା ପରେ ଆମେ କହିପାରିବୁ।
ଓ, ଆପଣ ଜିନିଷ ଦେଖିଲା ପରେ?
ନିଶ୍ଚିତ ଭାବେ। ନାଇଁ, ଆମେ 13 ତାରିଖ ନାଇଁ, ଆମେ ତ 9 ତାରିଖରେ ଆସିକରି ମାମଲା ରୁଜୁ କରୁଥିଲୁ, କିନ୍ତୁ କେ ଗାଁ ଥାନା ରଖିଲାନି ଏବଂ ସେ ଡାଇରେକ୍ଟ କହିଲେ ଯେ ମୋ ପାଖକୁ ଆସିନି। ଆମେ ତାଙ୍କୁ କହିଲୁ ଯେ ଆପଣ ଆମକୁ ସହଯୋଗ କରନ୍ତୁ। ସେ ମୋତେ ଫୋନ ମାଧ୍ୟମରେ କହିଲେ ଯେ ମୋର ମନ୍ତ୍ରୀ ଅଛନ୍ତି, କିଛି ଅସୁବିଧା ନାହିଁ, ଆମେ ଆପଣ ଯୋଉ ଦିବ୍ୟଶଙ୍କର ମନ୍ତ୍ରୀ ଅଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ଅଛନ୍ତି ବୋଲି ମୋତେ ଫୋନ ମୋ ପାଖରେ ରେକର୍ଡ ବି ଅଛି।
ଆପଣ ଯୋଉ ଫୋନ ସହିତ କଥାବାର୍ତ୍ତା କରୁଛନ୍ତି ଗୋବିନ୍ଦ ସାହୁଙ୍କ
ଗୋବିନ୍ଦ ସହିତ, ସେ କହିଲେ କିଛି ଅସୁବିଧା ହେବନି, ଯଦି କିଛି ବି ହେଇଛି ଆମେ ଆପୋଷରେ ମିଳାମିଶା କରିଯିବା।
ମିଳାମିଶା ମାନେ ଏଇଭଳିଆ ପରିସ୍ଥିତିରେ କଣ ଆପୋଷରେ ମିଳାମିଶା ହୁଏ?
କଣ ମିଳାମିଶା ମୁଁ ତ ବୁଝିପାରିଲିନି। ମୁଁ ତାଙ୍କୁ କହିଲି, ଆଉ ସେଥିପାଇଁ ବି ବୋଧେ ସେ ଧୈର୍ଯ୍ୟର ସହିତ ରଖିଲେ ଏବଂ ପୁଲିସ ଆରାମରେ ତାକୁ ଭେଟି ନେଲା।
ଆପଣ ଗୋଟେ ଜିନିଷ କୁହନ୍ତୁ।
ମୁଁ ବି କହିଲି ଯଦି କିଛି ହେବ ଆପଣ କହିବେ ଆମେ ଆମର ଝିଅ ଦରକାର। ମୁଁ ତାଙ୍କୁ ପ୍ରଥମରୁ ଡିମାଣ୍ଡ କରିଥିଲି ଯେ ଆମର ଝିଅ ମିଳିଲେ ଆମେ ସବୁ କଥାରେ ରାଜି ହେବୁ।
କୌଶିକ ବାବୁ, ଆପଣଙ୍କୁ ମୁଁ ମଧ୍ୟ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲି। ଆପଣଙ୍କ ପରିବାର ଲୋକେ କାହିଁକି ପ୍ରାଥମିକ ପ୍ରତିକ୍ରିୟା ଦେବା ପାଇଁ ମନା କରୁଥିଲେ ପ୍ରଥମେ ଗଣମାଧ୍ୟମରେ?
ନାଇଁ, ଆମେ ଏଥିପାଇଁ ମାନେ ମନା କରୁଥିଲୁ ଯେ ଆମର ଇନକ୍ୱାରି ଅଛି, ପୋଲିସ କହୁଥିଲା ଇନକ୍ୱାରି ବାଟବଣା ନ ହଉ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ସହଯୋଗ ଅର୍ଥ ଆପଣମାନେ ମୁହଁ ଖୋଲନ୍ତୁନି।
କିଏ କହୁଥିଲା ମୁହଁ ଖୋଲିବା?
ନାଇଁ, ଯିଏ ବି ଆମେ ଯେତେ ପୁଲିସକୁ ଭେଟିଛୁ, ଆମେ ଏମିତି ଜଣେକୁ ଭେଟିନି, ଆମେ ଯେତେ ଇନକ୍ୱାରି ଅଫିସ ପୋଲିସକୁ ସବୁ ଆପଣ ଆମକୁ ସହଯୋଗ, ଏବେ ସେଥିପାଇଁ ଆମେ ସହଯୋଗ କରୁଥିଲୁ। ଆମେ କାହାର ପ୍ରେସରରେ ଆକ୍ଚୁଆଲି ଆମେ ବନ୍ଦ ନ କରୁଥିଲୁ। ଆମେ ଆଶା କରୁଥିଲୁ, ଆମେ ସବୁବେଳେ କହୁଥିଲୁ, ସେମାନେ ଲାଷ୍ଟକୁ ଆମକୁ ଏତେ ଜବାବ ଦଉଥିଲେ, ଗୋବିନ୍ଦକୁ ଯେହେତୁ ଧରି ସାରିଥିଲେ, ସେମାନେ କହୁଥିଲେ ଝିଅଟା ଜୀବିତ ଅଛି, ସେଥିପାଇଁ ଆମେ ବେଶୀ କିଛି କହିବା ପାଇଁ ଚାହୁଁନଥିଲୁ।
ଓହୋ, ପୋଲିସ ଆପଣଙ୍କୁ ସାନ୍ତ୍ୱନା ଦେଇଥିଲା ଝିଅ ଜୀବିତ ଅଛି।
ଜୀବିତ ଅଛି।
ଗୋବିନ୍ଦ, ପୋଲିସ ପରିବାର ଲୋକଙ୍କୁ କହିଥିଲା ଯେ ଆପଣମାନେ ମୁହଁ ବନ୍ଦ କରନ୍ତୁ, ଝିଅ ଜୀବିତ ଅଛି। ସିଏ ଆଶାରେ ପରିବାର ଲୋକେ କୌଣସି ପ୍ରତିକ୍ରିୟା ଦଉନଥିଲେ ଗଣମାଧ୍ୟମକୁ, ଇଏ ତ ଦେଖନ୍ତୁ, ତାଙ୍କ ବଡ଼ ବାପାଙ୍କ ସହିତ ଆଲୋଚନା କରୁଥିଲୁ ଯେ ଯେତେବେଳେ ପୋଲିସ ଗୋବିନ୍ଦଙ୍କୁ ଆଣିଥିଲା।
ନିଶ୍ଚିତ ଭାବରେ।